Coaching classes. ତ ପିଲାମାନେ, ଆମେ ଲାଷ୍ଟ କ୍ଲାସରେ ଅଲରେଡ଼ି ପାର୍ଟ 1ରେ ଗୁରୁ ଶିଷ୍ୟ ପାଠର ପାର୍ଟ 1ରେ ଆମେ ଅଲରେଡ଼ି ତାର ଜଷ୍ଟ ହିଣ୍ଟସ୍ ମୁଇଁ ଦେଇଥିଲି। ଗୋଟେ ଗପ ମାଧ୍ୟମରେ ତୁମକୁ ଗୁରୁ ଏବଂ ଶିଷ୍ୟର ସମ୍ପର୍କ ବିଷୟରେ ତୁମମାନଙ୍କୁ ପରିଚୟ ଦେଇଥିଲି। ଏବେ ପିଲାମାନେ, ଏଇ ପାର୍ଟରେ ଆମେ ତୁମର +2 ସେକେଣ୍ଡ ଇୟରର ଗୁରୁ ଶିଷ୍ୟ ଚାପ୍ଟରର ବିଷୟବସ୍ତୁକୁ ଆମେ ଆଲୋଚନା କରିବା। ତ ବିଷୟବସ୍ତୁରେ ଦେଖ ପିଲେ, ପହିଲା ପଦରେ କୁହାଯାଇଛି, ଯାଠାରୁ ଯେ ବେଶୀ ଜାଣେ ଗୁରୁ ସେ ତାହାର, ଯୋଗ୍ୟ ସେଇ ପାଇବାକୁ ଗୁରୁ ବ୍ୟବହାର। ତହିଁ ବଡ଼ ଗୁରୁ ତହୁଁ ବଡ଼ ଗୁରୁ ଏ ଜଗତେ, ନିଜକୁ ଗଣଇ ଜ୍ଞାନୀ ସଦା ଶିଷ୍ୟ ମତେ। ତ ପିଲାମାନେ, ଏବେ ଆମେ ବୁଝମା ଗୋଟେ ପରେ ଗୋଟେ ପଦ। ତ ପ୍ରଥମ ପଦରେ କୁହାଯାଇଛି ପିଲେ, ଯାଠାରୁ ଯେ ବେଶୀ ଜାଣେ ଗୁରୁ ସେ ତାହାର, ଯୋଗ୍ୟ ସେଇ ପାଇବାକୁ ଗୁରୁ ବ୍ୟବହାର। ପିଲେ, ସପୋଜ ଧରିନିଅ ତୁମେମାନେ ଏବେ ଛାତ୍ର ଅବସ୍ଥାରେ ଅଛ ଏବଂ ଆମମାନଙ୍କ ଠାରୁ ଯିଏ ଅଧିକ ବଡ଼ ସିଏ ହେବେ ଆମ୍ଭମାନଙ୍କର ଗୁରୁ। କାରଣ ଦେଖ, ଗୁରୁଙ୍କ ପାଖରେ ଆମ୍ଭମାନଙ୍କଠୁ ଅଧିକ ଜ୍ଞାନ ଥାଏ, ତେଣୁ ସେ ହେବେ ଆମ୍ଭମାନଙ୍କର ଗୁରୁ। ସପୋଜ ଧରିନିଅ ପିଲାମାନେ, ବର୍ତ୍ତମାନ ମୁଁ ତୁମ୍ଭମାନଙ୍କୁ କିଛି ପଢ଼ାଉଛି, ତେଣୁ ହେବି ମୁଁ ତୁମମାନଙ୍କର ଗୁରୁ ଏବଂ ମୋତେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପଢ଼ାଇଛନ୍ତି ସେମାନେ ହେବେ ମୋର ଗୁରୁ। କାରଣ ସେମାନଙ୍କଠାରେ ମୋ ଠାରୁ ଅଧିକ ଜ୍ଞାନ ଅଛି, ତେଣୁ ସେମାନେ ମୋର ହେବେ ଗୁରୁ। ଏବଂ ତୁମମାନଙ୍କ ଠାରୁ ଅଳ୍ପ କିଛି ମାତ୍ରାରେ ହେଉ କିମ୍ବା ଟିକିଏ ନଚେ ହେଲେ ମୋର ମଧ୍ୟ ଅଧିକ ଜ୍ଞାନ ଅଛି, ତେଣୁ ମୁଁ ତୁମମାନଙ୍କର ଗୁରୁ ଏବଂ ତୁମେମାନେ ମୋର ଶିଷ୍ୟ। କାଲି ଯଦି ତୁମେମାନେ ବଡ଼ ହେବ ପିଲେ, ଆଉ ଯାହାକୁ କିଛି ଛୋଟ ହେଲେ ମଧ୍ୟ ଯଦି କିଛି ଶିଖାଇ ପାରୁଛ, ତାହେଲେ ତୁମେମାନେ ହେବ ତାର ଗୁରୁ। ତ ଦେଖ ପିଲେ, ସେହି କଥା ହିଁ କୁହାଯାଇଛି ଯେ ଯାହାଠାରୁ ଯେ ବେଶୀ ଜାଣେ, ସପୋଜ ଯାହାଠାରୁ ଯିଏ ବେଶୀ ଜାଣେ ଗୁରୁ ସେ ତାହାର, ସେ ହେଉଛନ୍ତି ତାର ଗୁରୁ। ସପୋଜ ଧରିନିଅ ପିଲାମାନେ, ଗୋଟେ ବ୍ୟକ୍ତି ଅଛନ୍ତି ଏବଂ ସେ ବ୍ୟକ୍ତି କିଛି ବୁଝାଉଛନ୍ତି କିଛି ଲୋକମାନଙ୍କୁ କିଛି କଥା, ଯେମିତିକି ସେ ସଚେତନ କରୁଛନ୍ତି ଯେ ତମେ ଗଛ କାଟ ନାହିଁ, ବୃକ୍ଷ କାଟିବା ଦ୍ୱାରା ଆମ ପରିବେଶ ପ୍ରଦୂଷଣ ହେଉଛି, ବର୍ଷା କମିଯାଉଛି, ଶୀତ ଦିନେ ଶୀତ ହେଉନାହିଁ, ବର୍ଷା ଦିନେ ବର୍ଷା ହେଉନାହିଁ କିମ୍ବା ଖରା ବେଶୀ ହେଉଛି, ପୃଥିବୀର ତାପମାତ୍ରା ବଢ଼ୁଛି। ଏ ବିଷୟରେ ଯଦି ସେହି ବ୍ୟକ୍ତିଟା ସେହି ଲୋକମାନଙ୍କୁ ବୁଝାଉଛି, ତାହେଲେ ସେହି ସ୍ଥାନରେ ସେହି ବ୍ୟକ୍ତି ହେବେ ସେହି ଲୋକମାନଙ୍କର ଗୁରୁ। କାରଣ ସେହି ଲୋକମାନଙ୍କ ଠାରୁ ତାଙ୍କ ପାଖରେ ଅଧିକ ଜ୍ଞାନ ଅଛି, ତେଣୁ ସେହି ବ୍ୟକ୍ତିକୁ ଆମେ ସେମାନଙ୍କର ଗୁରୁ ବୋଲି କହିପାରିବା। ଯୋଗ୍ୟ ସେହି ପାଇବାକୁ ଗୁରୁ ବ୍ୟବହାର ଏବଂ ସେହି ବ୍ୟକ୍ତି ନିହାତି ଭାବରେ ଯୋଗ୍ୟ ଯେ ସେ ଗୁରୁ ସମ୍ମାନ ପାଇବା ଆବଶ୍ୟକ। ତ ପିଲା ଦେଖ, କେତେ ସୁନ୍ଦର ଭାବରେ କବି ଗଙ୍ଗାଧର ମେହେର ଏ କବିତା ଲେଖିଛନ୍ତି। ସେ କହିଛନ୍ତି ଯେ ଯାଠାରୁ ଯେ ବେଶୀ ଜାଣେ ଗୁରୁ ସେ ତାହାର, ଯୋଗ୍ୟ ସେହି ପାଇବାକୁ ଗୁରୁ ବ୍ୟବହାର। ତେଣୁ ନିହାତି ଭାବେ ଯେ ତାଙ୍କର ଯଦି ଅଧିକ ଜ୍ଞାନ ଅଛି, ସେ ବ୍ୟକ୍ତିକୁ ନିହାତି ଭାବରେ ଆମ୍ଭେମାନେ ସମ୍ମାନ ଦେବା କଥା, ବ୍ୟବହାର ଦେବାର କଥା। ଆମ ସବୁବେଳେ ଆମେ ତାଙ୍କୁ ଗୁରୁ ବୋଲି ଆମେ ଯେଉଁ ବ୍ୟବହାର ଦେବାର କଥା, ଆମେ ସେ ବ୍ୟବହାର ନିହାତି ଦେବା ଯୋଗ୍ୟ ଅଟନ୍ତି ସେହି ବ୍ୟକ୍ତି। ତ ପିଲାମାନେ, ବୁଝିପାରିଲା ପ୍ରଥମ ପଦଟା? ଯଦି ତ ଯେଉଁ ବ୍ୟକ୍ତିଙ୍କର ଅଧିକ ଜ୍ଞାନ ଅଛି, ସେ ବ୍ୟକ୍ତି ନିହାତି ଭାବେ ଗୁରୁ ଅଟନ୍ତି। ତେଣୁ ସେହି ବ୍ୟକ୍ତିକୁ ଆମ୍ଭେମାନେ ଗୁରୁ ବୋଲି ବ୍ୟବହାର ଦେବା ନିହାତି ଆବଶ୍ୟକ। ତ ଏବେ ପିଲାମାନେ, ଆମେ 2 ନମ୍ବର ପଦ ବୁଝିବା। ତହୁଁ ବଡ଼ ତହୁଁ ବଡ଼ ଗୁରୁ ଏ ଜଗତେ, ନିଜକୁ ଗଣଇ ଜ୍ଞାନୀ ସଦା ଶିଷ୍ୟ ମତେ। ତ ଦୁନିଆରେ ଅନେକ ଗୁରୁ ଅଛନ୍ତି, ଅନେକ ପଣ୍ଡିତ ବ୍ୟକ୍ତି ଅଛନ୍ତି, ତାଠୁ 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 ଅନେକ ପଣ୍ଡିତ ବ୍ୟକ୍ତି, ଅନେକ ବଡ଼ ବଡ଼ ଗୁରୁ ଅଛନ୍ତି। ହେଲେ ପିଲାମାନେ, ଗୁରୁ ଯେତେ ଜ୍ଞାନୀ ହେଲେ ମଧ୍ୟ ସେ ସବୁବେଳେ, ଗୁରୁ ଯେତେ ଜ୍ଞାନୀ ହେଲେ ମଧ୍ୟ ସଦା ଶିଷ୍ୟ ମତେ। ସବୁବେଳେ ଗୁରୁ ନିଜେ ହୃଦୟଙ୍ଗମ କରିବା କଥା, ସବୁବେଳେ ନିଜେ ଗୁରୁ ସେ ନିଜେ ଚିନ୍ତା କରିବା କଥା ଯେ ସେ ଯେତେ ବଡ଼ ଗୁରୁ ହେଲେ ମଧ୍ୟ ତାଙ୍କୁ ଶିଷ୍ୟ ପରି ହିଁ ଶିଖିବାର ଅଛି। ସେ ନିଜକୁ ଶିଷ୍ୟ ମନେ କରୁଥିବା କଥା। ଛୋଟ ପିଲାଟିଏ ହେଲେ ମଧ୍ୟ ସେହି ପିଲାଙ୍କଠୁ ତାଙ୍କୁ ମଧ୍ୟ କିଛି ଜ୍ଞାନ ଆହରଣ କରିବାର ଥାଏ। ତେଣୁକରି ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି ଯେ ତହୁଁ ବଡ଼ ତହୁଁ ବଡ଼ ଗୁରୁ ଏ ଜଗତେ, ଏ ଜଗତରେ ଯେତେ ବି ବଡ଼ ବଡ଼ ଗୁରୁ ଅଛନ୍ତି, ସେହି ଗୁରୁମାନେ କେବେ ମଧ୍ୟ ଗର୍ବ କରିବାର କଥା ନୁହଁ ଯେ ସେମାନେ ଆମେ ବଡ଼ ବୋଲି। ସେମାନେ ସବୁବେଳେ ଭାବୁଥିବା କଥା ପିଲେ, ସବୁବେଳେ ସେମାନେ ଭାବୁଥିବା କଥା, ସେମାନେ ଜଣେ ଶିଷ୍ୟ ଏବଂ ଶିଷ୍ୟ ପରିକା ହିଁ ସେମାନେ ରହିବା କଥା। ସବୁବେଳେ ଶିଷ୍ୟ ଯେମିତି କିଛି ନା କିଛି, କିଛି ନା କିଛି ନୂତନ ଜିନିଷ ଶିଖିଥାଏ, ଠିକ୍ ସବୁବେଳେ ଗୋଟିଏ ଗୁରୁ ଶିଷ୍ୟ ପରିକା ହିଁ ସେ ଶିଖିବା ଆବଶ୍ୟକ। ଏକଥା ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି।